ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ସାଧାରଣ ଯାତ୍ରୀ ପରିବହନ ସେବା। କେତେକ ନିର୍ଦ୍ଦିଷ୍ଟ ନିୟମାବଳୀ ଭିତରେ ଯାନବାହନ ଚଳାଚଳ ଆରମ୍ଭ କରିବା ଲାଗି କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ଦେଇଛନ୍ତି ରାଜପଥ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କେବେ ସୁଦ୍ଧା ଗାଡ଼ି ଚଳାଚଳ ଆରମ୍ଭ ହେବ, ସେ ନେଇ ସେ କିଛି ସ୍ପଷ୍ଟ ଭାବେ କହିନାହାନ୍ତି। ଦେଶରେ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଶିଳ୍ପ ସଂସ୍ଥା ମଧ୍ୟ ଚାଲୁ ହୋଇଛି। ସେପରି ଆମଦାନୀ ଓ ରପ୍ତାନୀ କାର୍ଯ୍ୟ ବି ଆରମ୍ଭ କରାଯାଇଛି। ତେଣୁ ପରିବହନ ସେବାକୁ ମଧ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି ବସ୍ ଆଣ୍ଡ କାର୍ ଅପରେଟର୍ସ କନଫେଡେରେସନଙ୍କ ସହିତ ପ୍ରତିନିଧିଙ୍କ ସହିତ ଆଲୋଚନା ବେଳେ କହିଛନ୍ତି ଗଡ଼କରୀ। ଲକଡାଉନ ଘୋଷଣା ହେବା ପରଠାରୁ ଦେଶରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ଦେଶର ଅନେକ ସ୍ଥାନରେ ଲୋକେ ଫସି ରହିଛନ୍ତି। ସେମାନଙ୍କର ସୁବିଧା ଲାଗି ବିମାନ, ରେଳ ଓ ବସ୍ ସେବାକୁ କିଛି ମାତ୍ରାରେ ଆରମ୍ଭ କରିବା ଲାଗି ସରକାର ବିଚାର କରୁଥିବା ସେ କହିଛନ୍ତି। ସେପଟେ ମେ 17 ତାରିଖ ପରେ ଗ୍ରୀନ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ବସ୍ ସେବା ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ସାମାଜିକ ଦୂରତା ସମେତ ଅନ୍ୟ ସମସ୍ତ ପ୍ରତିଷେଧ ବ୍ୟବସ୍ଥା, ଯେମିତିକି ହ୍ୟାଣ୍ଡୱାଶ୍, ସାନିଟାଇଜର ଓ ମାସ୍କ ପିନ୍ଧିବା ଭଳି ନିୟମ ବାଧ୍ୟତାମୂଳକ ହେବ ବୋଲି ଗଡ଼କରୀ କହିଛନ୍ତି।